ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ, ଏଇଟା ମୁଁ ଭଗବାନଙ୍କଠାରେ ପ୍ରାର୍ଥନା। ଆଜି ହେଇଗଲାଣି 11 ଜୁଲାଇ ଆଉ ଏଇଟା 11ଟା ହେଇଗଲାଣି। ଆଉ ମୁଁ ସବୁ ରୋଷେଇ କାମ କରୁଛି ଆଉ କ'ଣ କ'ଣ ଆଜି ପ୍ରିପାରେସନ୍ କରୁଛି ଆପଣମାନଙ୍କୁ ଦେଖାଉଛି। ଗଲା ବାହୁଡ଼ାର ବି କିଛି କିଛି ସେୟାରିଂ ମୋ ପାଖରେ ଅଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ସେୟାରିଂ କରିବି। ବର୍ଷା ତ ହେଲା, ଆମେ ଆଉ ରଥଯାତ୍ରା ମାନେ ବାହୁଡ଼ା ଆଉ ଦେଖି ଯାଇପାରିଲୁନି। ମାମା ଆଚ୍ଛା, ନମସ୍କାର ହେଇଦିଅ। ଜୟତା ମୋ ସ୍ତ୍ରୀକୁ ବହୁତ ସାରା ବ୍ଲେସିଂ ଦେବେ ଫ୍ରେଣ୍ଡସ୍, ଭୁଲିବେନି କେହି ବି। ମାମା ହାଏ କରିଦିଅ। ଏଇଟା ସେଇ ନେଇକି ବିଞ୍ଛା ବୁଞ୍ଚି କାମ ତାର ଷ୍ଟାର୍ଟ କଲାଣି, ଶ୍ରୀ ତାର କାମ ଷ୍ଟାର୍ଟ କଲାଣି। ଆଜି ମୁଣ୍ଡ ସଫା କରିଛି ଯେ ମୁଣ୍ଡରେ ଟାୱାଲ ଦେଇଛି। ଟାଟା ନାହିଁ, ପରେ ଟାଟା କରିବା। ତ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରୁଛି ଯେ। ଏଇଟା ଆଜି ଛତୁ ବନେଇବି ଆଉ କେମିତିକି ଛତୁ ବନେଇଛି ଆପଣମାନଙ୍କୁ ମୁଁ ଦେଖେଇବି। ପୁରା ସିମ୍ପଲ୍ ସିମ୍ପଲ୍ ବନେଇବି, ହେଲେ ବହୁତ ଟେଷ୍ଟି ଲାଗେ। ଏଇଟା ହେଲା ବଟନ୍ ଛତୁଟା। ଆଉ ଭାତଟା କଲିଣି, ମାନେ ହେଇନି, ଆଉ ଟିକେ ଗଲେ ହେଇଯିବ। ଆଉ ଡାଲି କରିବି। ଆଉ କ'ଣ କ'ଣ ସବୁ କାଟିବି ଏବେ। ଏଇଟା ଟିକେ କରିଛି, ଜୁସ୍ ଟିକେ କରିଦେବି ଆଗେ ଡାଳିମ୍ବର, ତାପରେ ମୁଁ ରୋଷେଇ କରିବି ଫ୍ରେଣ୍ଡସ୍। ତ ମୁଁ ଆଗ ଜୁସ୍ ବନେଇ ସାରେ। ଆଉ ଏଇଟା ସକାଳେ ମୁଁ ଟିଫିନରେ ସୁଜି ବନେଇଥିଲି। ବହୁତ ଟ୍ରାଏ କଲା ପରେ ମୋ ସୁଜି ଲାଷ୍ଟକୁ ଭଲ ହେଲା, ନହେଲେ ସବୁଯାକ ମାନେ ପାଣି ପାଣି ହେଇଯାଉଥିଲା। ଆଉ ଏବେ ମୋ ସୁଜି ପୁରା ଭଲ ହେଲା, ସବୁ ଜିନିଷ ପକେଇକି, ଭେଜିଟେବୁଲ୍ ଆଉ ବାଦାମ ଫାଦାମ ପକେଇକି କରିଥିଲି। ଏଇଟା ମୁଁ ବି ଧୋଇ ଦେଇଛି। ଯେମିତି ଜୁସ୍ ବନାଏ, ଆଜି ମିକ୍ସ କରୁନି, ଗୋଟେ ଖାଲି ଡାଳିମ୍ବ ଏକା ବନେଇବି। ଏଟାକୁ ଭଲ ଭାବରେ ଧୋଇ ଦେଇଛି, ଆଉ ଥରେ ପାଣିରେ ଟିକେ ପକେଇ ଦେଇଛି। ଆଉ ମୁଁ ଏଇଟା ଜୁସ୍ ବନେଇ ନେଉଛି, ଆଉ ତାପରେ ମୁଁ ଯାହା ବି ରୋଷେଇ କରିବି। ଫିର୍ ମୁଁ ଏଥିରେ ନେଇକି ଏତକରେ ଦେଢ଼ଟା ଟମାଟୋ ପକେଇବି ଆଉ ପିଆଜ ପକେଇବି। ଏତିକି ଏତିକି ପିଆଜ ହିଁ ମୁଁ କାଟିବି। ଆଉ ଦେଖିବେ, ମୁଁ ବିନା କିଛି ମସଲାରେ ଏଇଟା କରିବି ଆଉ କେତେ ସ୍ପାଇସି ଲାଗିବ ଆଉ ବଢ଼ିଆ ଲାଗିବ। ବିନା ମସଲାରେ ବି କେତେ ବଢ଼ିଆ ହେବ। ଜଷ୍ଟ ଟିକେ ଖାଲି ଗରମ ମସଲା ହିଁ ଦେବି, ଆଉ ଅଲଗା ମସଲା ଆଉ କିଛି ମୁଁ ୟୁଜ୍ କରିବିନି। ଏଇଟା ମୁଁ କଡ଼େଇରେ ସୋରିଷ ତେଲ ଦେଇଦେଲି, 2 ଚାମଚ ସୋରିଷ ତେଲ ହିଁ ଦେବେ, ମାନେ ଭଲ ଲାଗେ। ଆଉ ତାପରେ ମୁଁ ଏଇଟାକୁ ଏଠିରେ ପୁରା ଭଲ ଭାବରେ ଭାଜି ନେବି। ଆଉ ମୁଁ ମସଲାରେ ଦେଖନ୍ତୁ, ଏଇଟା ହେଉଛି ଗରମ ମସଲା, ଏ ନାଇଁ, ଏଇଟା ସବଜି ମସଲା, ଗରମ ମସଲା, ଆଉ ଏଇଟା ଆଉ ଗୋଟେ ଜିରା ଆଉ ଧନିଆ ପାଉଡ଼ର ଟିକେ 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 ହିଁ ନେଇଛି, ଅଳ୍ପ ଅଳ୍ପ ଟିକେ ମିର୍ସିଙ୍ଗା ପତ୍ର, ଆଉ ଡାଇଜେଷ୍ଟ ହେବ ଏଥିପାଇଁ ନେଇଛି ହିଙ୍ଗୁ। ଆଉ ଜିରା ଟିକେ ଦେଇକି ଭାଜିଦେଲି ଆଉ ମିର୍ସିଙ୍ଗା ପତ୍ର ବି ପକେଇଦେଲି। ଏବେ ଆମେ ଦୁଇଟା ଯାକ ଏକା ସାଙ୍ଗରେ ହିଁ ପକେଇଦେବା। ଏଟାକୁ ଆମେ ଭଲ ଭାବରେ ଭାଜିଦେବା। ଆଉ ଭାଜିବାର ସବୁଠାରୁ ବଢ଼ିଆ କି ଥିଲା, ଏମିତି ଟିକେ ଘାଣ୍ଟି ଦେବେ ଆଉ ଏଟାକୁ ଆମେ ଘୋଡ଼େଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ପୁରା ସ୍ଲୋ ହିଁ ରଖିବା। ଏଟା ହଳଦୀ ବି ଆମେ ପକେଇଦେବା। ଆଉ ଲୁଣ ଦେବା ସ୍ୱାଦ ଅନୁସାରେ, ଯାହାକୁ ଯେମିତି ପସନ୍ଦ। ବେଶୀ ଲୁଣ ଦେବନି, ମାନେ ଛତୁଟା ତ ଶୁଖିଯିବ ନା ପାଣିଟା, ତ ବେଶୀ ଲୁଣ ଦେଲେ ନେଇକି ଲୁଣିଆ ହେଇଯିବ। ଛତୁ ପରିମାଣ ଦେଖୁ ଲୁଣ ଦେବେନି। ତ ସ୍ଲୋ ହିଁ ରଖିବା। ଦେଇଛି ସିମ୍ପଲ୍ ଡାଲି, ଯେମିତି ଆଜି ଡାଲମା ଆଉ କରୁନି। ଆଉ ଏଇ ଛତୁଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି ପୁରା ଫୁଲ୍ କେମିତିକି କରିବି ଯେ। 5 ମିନିଟ୍ ହେଇଯାଇଛି, ଆଉ ଟିକେ ଦେଖିବା କେମିତି ହେଇଛି ଆମର ଯେ। 5 ମିନିଟ୍ରେ ହେବନି ଏଇଟା, କମ୍ ସେ କମ୍ 15 ମିନିଟ୍ ଖଣ୍ଡେ ଲାଗିବ ପୁରା ଭଲ ଭାବରେ ଭାଜି ହେବା ପାଇଁ। ଆଉ 10 ମିନିଟ୍ ମୁଁ ଢାଙ୍କିଦେବି। ମା ଛୁଙ୍କ ଦେଇଦେଲେ ଯେ ପୁରା ଘର ଯାକ ପୁରା ବାସ୍ନା ହେଇକି କାଶ ହେଉଛି ପୁରା। ଏବେ ଆମେ ଏଠି ଛତୁକୁ ଏଡ୍ କରିଦେବା।
ମାମା ରୁହ ବେଟା। ଆଉ ଏଇ ଯେଉଁ ମସଲା ଯେଉଁ ତିନି ଟାଇପ୍ର କରିଛି, ଏଇଟା ବି ଆଡ଼୍ କରିଦେବା। ଆଉ ଭଲ ଭାବରେ ୟାକୁ ଆମେ କ'ଣ ଯେ ଏଇ ଯେଉଁ ପିଆଜ ଯେତକ ବି ବଞ୍ଚିଛି, ଏଇଟା ସବୁ ଯାକ ପିଆଜ ପୁରା ଗୁଣ୍ଡ ହେଇଯିବ, ଏଇଟା ପୁରା ଚିକଣିଆ ହେଇଯିବ ଛତୁ ହେଲା ପର୍ଯ୍ୟନ୍ତ। ଆଉ କିଛି ବି ପାଣି ଆଡ଼୍ କରିବାନି, ଲୁଣ ତ ଆମେ ଦେଇଛେ, ପୁରା ଘୋଡ଼େଇ ଦେବା ଆଉ ସ୍ଲୋ ଆଞ୍ଚ ରଖିବା, ହାଇ ଫ୍ଲେମ୍ କରିବାନି 15 ମିନିଟ୍ ଯାଏ। ଦେଖନ୍ତୁ, ଦେବେ।
ପଇସା ପତର ତ ମୁଇଁ ଟଙ୍କା ଦେଖିଲି ସେଦିନ ପଇସା ଉଠାଲେ ଯେ ମୁଇଁ ଦେଖବାର୍ ନି ରଖୁଛନ୍ ସେନ କି ଚାବି ସେ ଜାନଲା ପାଖେ ଚାବି।
ଫାଇନାଲି ଛତୁ ଆମର ହେଇଗଲା। ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କହିବେ। ଆଉ ଥରେ ଏମିତି ଭାବରେ କରିକି ଖାଇବେ କମ୍ ମସଲାରେ। ବେଶୀ ମସଲା ଦେଲେ ତ ସମସ୍ତେ ଖାଇପାରନ୍ତିନି ନା, ଏଥିପାଇଁ ମୁଁ କମ୍ ମସଲାରେ କରିବାଟା ଆପଣମାନଙ୍କୁ କହିଲି। ଆଉ ରୋଷେଇବାସ ସରିଗଲା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମର ବଗିଚାର ଗଛ ଗୁଡ଼ାକ ଦେଖେଇଦେବି। ଡାଲି ଟିକେ ଛୁଙ୍କ। ରୁଟି କେତେ ପିଇବ ବେଟା? କେତେ ପିଇବ? ଫ୍ରୁଟି ପିଇବ? ମାମା ଦେଲେ, ମାମା ଦେଲେ ଫ୍ରୁଟି।
ସନେ ବେଟି ଦେବା।
କାଲି ପୂଜା ଅଛି ଘରେ ତ ମା ନେଇକି ପୁରା ବ୍ୟସ୍ତ। ମାମା ଦେଲେ, ମାମାକୁ thank you କହିଲ? ଆଚ୍ଛା, ଆମ୍ବ ତୋଳିବା? ଗୋଟେ ନା ଆମ୍ବ ଅଛି, ତୋଳିବା। ଗୋଟେ କି ଦୁଇଟା ଅଛି ଆମ୍ବ ଗଛରେ, ତୋଳିଲି। ଏଇଟା ପାଚି ଯାଇଛି। ଦାଦା କୁଆଡ଼େ ଯାଉଛନ୍ତି ରେ? କୁଆଡ଼େ ଗଲେ ଦାଦା?
ଦାଦା।
ଦାଦା ବଗିଚାରେ ବହୁତ ସାରା ଫୁଲ ଫୁଟିଛି, ଯେଉଁ ଏ କରାହେଇଛି। ଆଉ ଏଠି ଦେଖନ୍ତୁ, ନୂଆ ଗଛ କେତେଟା ଆସିଛି ଘରକୁ। ଚାରିଟା ଆଣିଥିଲେ ଯେ ଗୋଟେ କିଏ ନେଇଗଲା, ଆଉ ତିନିଟା ଗଛ ଅଛି। ନାଇଁ ବେଟା, ତୋଳିବାନି ଏଇଟା। ଏଇଟା ନାଲି ଗୋଲାପ ଅଛି, ନାଲି ପୁରା ନାଲି ନୁହଁ। ଆଉ ଗୋଟେ ୟେଲୋ ୟେଲୋ ଅଛି, ଆଉ ଗୋଟେ କୋଉ କଲର୍ ଅଛି ଜଣା ନାହିଁ। ତିନିଟି। ମାମା ରୁହ, ଏଇଠି ତୋଳିବା, ଚାଲ ଭିତରକୁ ଯିବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ କେତେ ସୁନ୍ଦର ଲାଗୁଛି, ଛୋଟ ଛୋଟ ଫୁଲ। ଆଉ ଆମର ଏଇଟା ପଦ୍ମ ଫୁଲ। ଏଇଟା ମୁଁ କଇଁ ଭାବୁଥିଲି, କିନ୍ତୁ ଏଇଟା କଇଁ ଫୁଲ ନୁହଁ, ଏଇଟା ହେଲା ପଦ୍ମ ଫୁଲ। କୁଣ୍ଡରେ କେମିତି ସୁନ୍ଦର ହେଇଛି। ଏଇଟା ଗୋଟେ କଢ଼ ହେଇଛି, ଆଉ ଏପଟେ ବି କଢ଼ ସବୁ ଛୋଟ ଛୋଟ ହେଇଛି। ଆଉ ଏପଟେ ବି ପଦ୍ମ ଫୁଲ ହିଁ ଅଛି, ଏଇଟା ବି କରାହେଇଛି। ଆଉ ଏଇଟା ଦେଖନ୍ତୁ, ଏବେ 15-20 ଦିନ ତଳେ ଆଣିଥିଲେ। ଆଉ ଏଇଟା ବି ଗଛ ତାର ହେଇଗଲାଣି, ପତ୍ର ହେଇଗଲାଣି। ଖାଲି ତାର କନ୍ଦା କନ୍ଦା ଯେଉଁ ଆଣିଥିଲେ, ଆଉ ପତ୍ର ହେଇଗଲାଣି। ଏମିତିକି ଆମେ ପଦ୍ମ ଫୁଲ କୁଣ୍ଡରେ କରିପାରିବା। ଏହାର ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କୁ ଦେବି, ସମସ୍ତେ କରିପାରିବେ। ବାକି ଟିକେ ଛାଇ ଜାଗା ଦରକାର, ବେଶୀ ବି ଖରା ଜାଗା ଦରକାର ନୁହଁ। ଆଉ ଏପଟେ ତ ପଣସ ହେଇନି, ଏଇ ଫୁଲ ଗୁଡ଼ାକ ଅଛି। କାଲି ଆମର ପୂଜା ଅଛି ତ କାଲି ସବୁ ଏଇଟା ୟୁଜ୍ ହେବ ପୂଜାରେ। ଏଇଟା ତୋଳ ବେଟା ଗୋଟେ, ଏଇଟା ଗୋଟେ ତୋଳ, ଗୋଟେ ଗୋଟେ, ହଁ ଗୋଟିଏ। ଗଛକୁ thank you କହ। ଗଛ thank you, ତମେ ଆମକୁ ଫ୍ଲାୱାର ଦେଲ ନାଇଁ କି ବେଟା? ଆଉ ଏପଟେ ତୁଳସୀ ବି ଲଗେଇ ଦେଇଛୁ, ପୂଜା ପାଠରେ ୟୁଜ୍ ହେବ ବୋଲିକି। ଆଉ ଏଇଟା ଗୋଟେ ନାଲି ଗୋଲାପ। ଏଇ ଗଛଟା ବହୁତ, ନାଇଁ ବେଟା, ସବୁ ଫଳ ତୁଲନ୍ତିନି। ଏଇଟା ପୂଜା ପାଠ କ'ଣ ଯେ ଗଛଟା ବହୁତ ବଡ଼ ହୁଏ, ଏଇଟା 7-8 ଫୁଟ ହୁଏ। ଆଉ ଏଇ କଲର୍ଟା ମୋର ଫେଭରେଟ୍ କଲର୍। ଏଇଟା ଦୁଇଟା ଦେଖନ୍ତୁ ଏପଟେ ହେଇକି ଅଛି, ସେପଟେ ବି ଗଛ ଗୁଡ଼ାକ କ'ଣ କ'ଣ ଅଛି। ଡର ଲାଗୁଛି, ସାପ ଗୋଟେ ବୁଲୁଛି ସବୁବେଳେ ଯେ, ମୁଁ 2-3 ଥର ଦେଖିଲିଣି। ଆଉ ଏଇଟା ଦେଖନ୍ତୁ ଗୁଆ ଗଛ, ଟିକେ ବଡ଼ ହେଇଗଲା ପରେ ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା ହେଉଛି ବଣମଲ୍ଲି, ଫୁଲ ଫୁଟିନି, ଫୁଟିଲେ ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ଲାଗେ। ଆଉ ମୋର ବହୁତ ପସନ୍ଦ ଏଇ ଫୁଲଟା, ମଲ୍ଲିଠୁ ବି ବହୁତ ବଢ଼ିଆ ବଣମଲ୍ଲି। ଆଉ ଏଇଟା ଦେଖନ୍ତୁ, ଏଇ ଫୁଲ ଯେଉଁ ଫୁଟିଛି, ଏଇଟା ଗୋଟେ କ'ଣ ଗୋଟେ ନାଗ ଫେଣି ନା କ'ଣ? ହଁ, ନାଗ ଫେଣି ଏଇ ଫୁଲର ନା। ହଁ, ଏଇଟା ଆଲମଣ୍ଡ ୟେଲୋର। ଆଉ ଏଇଟା ହେଉଛି ନଡ଼ିଆ କୋରା, ପିଙ୍କ କଲର୍ର ନଡ଼ିଆ କୋରା ଏପଟେ ଫୁଟିଛି। ନାଇଁ ବେଟା, କାଲି ତୋଳିବା। ଧନ ଧନ, ଫୁଲ ତୋଳିବାନି, କାନ୍ଦିବେ ସେମାନେ, ଉଁ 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 କରିବେ, ତାପରେ କେମିତି କରିବ? ଆଉ ଏଇଟା ନେଇକି ପୂଜା ପାଇଁ ବହୁତ ଭଲ, ମା ଦୁର୍ଗାଙ୍କର ପସନ୍ଦ ଫୁଲ ଏଇଟା। ଦେଖନ୍ତୁ, ବାଇଗଣୀ କଲର୍ର ଫୁଲଟା। ଘର କାମ ଚାଲିଛି ଟିକେ ଟିକେ ଯେ ସବୁଆଡ଼େ ଟିକେ ଅସ୍ତବ୍ୟସ୍ତ ଲାଗୁଛି। ବାପା ଉପରେ ନେଇକି ଏଇଟା ଷ୍ଟଡି ରୁମ୍ କରୁଛନ୍ତି। ତାଙ୍କର ଯେତେ ବହି ପତ୍ର ସବୁ ରଖିଛନ୍ତି ଘରେ, ପୁରା ଅଳିଆ ହେଇଛି, ପୁରା ଜାଗା ନାହିଁ ଯେ ବାପା ଏଇଟା ଷ୍ଟଡି ରୁମ୍ କରୁଛନ୍ତି ତାଙ୍କ ଜଣଙ୍କ ପାଇଁ। ତାଙ୍କ ବହିପତ୍ର ଏଠି ଉପରେ ସବୁ ରଖିବେ ଆଉ ତାଙ୍କର ପଢ଼ାପଢ଼ି, ଲେଖାଲେଖି ଯାହା ତାଙ୍କର ଏଠି। ବାପା ପ୍ରତିଲିପିରେ ବହୁତ ଲେଖନ୍ତି। ମୁଁ ଆପଣମାନଙ୍କୁ ତାର ଲିଙ୍କ ଦେବି, ଆପଣମାନେ ଦେଖିବେ। ବହୁତ ବଢ଼ିଆ ଲେଖନ୍ତି, ତାଙ୍କ ଷ୍ଟୋରି ଗୁଡ଼ା ବହୁତ ଭଲ ଲାଗେ। ପାଇ କରିବି, ଆସ। ଆଉ ଫ୍ରେଣ୍ଡସ୍, ଏଇ ଗଛ ଗୋଟେ ଦେଖନ୍ତୁ, ଏଇଟା ହେଉଛି ବଉଳ ଗଛ, ଯେଉଁ ଦନ୍ତମଞ୍ଜନ ଏସବୁ ଯେଉଁ ତିଆରି ହୁଏ। ଏର ପତ୍ରକୁ ବି ଡାଇରେକ୍ଟ ଦାନ୍ତରେ ଘଷିଲେ ନା ଲାଭ ଦେବ, ମାନେ ପୋକ ଖାଇଯାଇଥିଲେ ବି ଦାନ୍ତ ଠିକ୍ ହୁଏ। ଏଇଟା ବହୁତ ଉପକାରୀ ଗଛ, ବଉଳ ଗଛ। ୟାର ଫୁଲର ବାସ୍ନା ବହୁତ ଭଲ ଲାଗେ। ଏବେ ଆସିଥିଲା 2 ମାସ ତଳେ। ଆମ ଆମ୍ବ ନେଇଯିବା। ଏଠି ଆଜି ଆମେ ଭାତରେ ଖାଇବା। ଟିକେ ଟିକେ ପାଚିଛି, ନିଅନ୍ତୁ ବେଟା, ଧର ତ। ଆମ୍ବ ଖାଇବା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଲାପ ହ୍ୱାଇଟ୍ କଲର୍। ଏଇଟା ବି 6-7 ଫୁଟ ହେବ ଗଛର ଲମ୍ବଟା। କେତେ ସାରା କମଳା ଆସିଯାଇଛି। ଗୋଟେ ଆସିଲା ନା, ଖାଇଥିଲୁ, ମିଠା ଲାଗିଲା। ତ ପୁଣି ଦେଖନ୍ତୁ, ଏବେ କେତେ ସାରା ଆସିଛି ପୁରା ଛୋଟ ଗଛରେ ବି। ଏଇଟା ପୁରା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଲେମ୍ବୁ ତ ପୁରା ଭର୍ତ୍ତି ହେଇଛି। ଏଇଟା ହେଉଛି ସେ ବିନା ମଞ୍ଜି ବାଲା ଲେମ୍ବୁ, ଗୋଟେ ବି ମଞ୍ଜି ନଥାଏ ଏଥିରେ। ଦେଖନ୍ତୁ କେତେ ସାରା। ନାଇଁ ବେଟା, ନାଇଁ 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 ନାଇଁ, ଛାଡ଼ିଦେ ଛାଡ଼ିଦେ। ମାମା, କ'ଣ କଲ? ଆପଣମାନେ ତ ଅରଖ ଦେଖିଛନ୍ତି ସମସ୍ତେ, ଆଉ ଏଇଟା ହେଉଛି ଶ୍ୱେତ ଅରଖ। ସେଇ ଅରଖଟା ଅଲଗା ଥାଏ, ଏଇଟା ଅଲଗା। ଆଉ ଏଇଟା ବି ବହୁତ ଉପକାରୀ ମେଡ଼ିସିନ, ବିଷାକ୍ତ ବି, କିନ୍ତୁ ବହୁତ ଉପକାର ଦିଏ ଏଇଟା। ଯାହାକୁ ବାନ୍ତି ହେଉଥିବ ନା ବେଶୀ, ବସ୍ରେ କି ଟ୍ରେନ୍ରେ ଏମିତି ଗଲାବେଳକୁ ବାନ୍ତି ଯାହାକୁ ହୁଏ ନା, ଏ ଦୁଇଟା ପତ୍ରକୁ ନେଇକି ମାନେ ପାଦ ତଳେ, ଚପଲ ଉପରେ ରଖିଦେବେ ଆଉ ପାଦ ମାଡ଼ିବେ, ବାନ୍ତି ଆଉ ଟୋଟାଲି ହେବନି। ଦଉଥିଲା ଯେ ଏଇଟା ମନା କଲି, ଏବେ ତ ହେଇନି, କାହିଁ ତୋଳିବା। ଚାଲ, ମୁଁ ଯାଉଛି। ହଁ, ଆଉ ଗୋଟେ ଗଛ ଦେଖେଇ ଦଉଛି ମୋ ସାଙ୍ଗମାନଙ୍କୁ। ରୁହ ରୁହ ରୁହ, ଯାଉଛି ଯାଉଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କଳା ହଳଦୀ। ହଳଦୀ ତ ୟେଲୋ ଥାଏ, କିନ୍ତୁ ଏଇଟାର କଳା ଥାଏ। ମାମା, କାହିଁକି ରାଗୁଛ? ଏ ଆମ୍ବର ଜୀବନ କାହିଁକି ଖାଉଛ? ପାଇନ ନା ନାଇଁ, ଟିକେ ରହିଯା। ହଁ ଫ୍ରେଣ୍ଡସ୍, କହୁଥିଲି ଏଇଟା ହେଉଛି କଳା ହଳଦୀ ଆଉ ବହୁତ ଉପକାରୀ ଗଛ। ମାନେ ୟାର ଏଇ ହଳଦୀରେ କର୍ପୂର ପୁରା ଥାଏ, ପୁରା ଜଳିଯିବ ପୁରା ଏମିତି ଡିଆସିଲେ ମାରିଦେଲେ। ଆଉ ଏଇ କଲର୍ ଥାଏ ଏଇ ହଳଦୀଟା। ମୁଁ ଆପଣମାନଙ୍କୁ ଏହାର କେବେ କାଢ଼ିକି ନିଶ୍ଚୟ ଦେଖେଇବି। ଆଉ ସାପ ଆସିନି ଏଇ ଗଛ ଯଦି ଥିଲେ। ଯିବା, ପଡ଼ିଯିବ, ଘରକୁ ଯିବା ଚାଲ। ମାମା ଘରକୁ ଯିବ, ଚଲ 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 ଯିବା। ମୁଁ ଯାଉଛି, ବବା ଆସୁଛନ୍ତି, ବବା ଆସିଗଲେ। ଏପଟେ ଆମର ବାଡ଼ କାମଟା ଚାଲିଛି। ଆଉ ଦେଖନ୍ତୁ, ଏପଟେ ଖାଲି ଥିଲା ନା, ତ ଫ୍ରେଣ୍ଡ, ସେଇଟା ଆମେ ନେଇକି ବାଡ଼ ଦେଇ ଦେଉଛୁ ଅଧା ଯାଏଁ, ମାନେ ଯେଉଁ ଗଛ ଅଛି ସେ ଯାଏଁ ଦେଇ ଦେଉଛୁ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ରହୁଛି। ଆପଣମାନଙ୍କୁ ଆଜିର ଏଇ ସେୟାରିଂ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ, ଆଉ ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ। ଆସିବେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ରହୁଛି, ଟାଟା, ବାଏ ବାଏ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏଇଟା ହିଁ ମୋର ଭଗବାନଙ୍କୁ ପ୍ରାର୍ଥନା।
ଆଜି ପାଗ ପୁରା ଏମିତି ଅଛି। ସକାଳେ ବହୁତ ବର୍ଷା।
ବାଏ।